ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏୟାରପୋର୍ଟକୁ, ମାନେ ଭୁବନେଶ୍ୱର ଏୟାରପୋର୍ଟକୁ ଯିବେ ବଳଙ୍ଗା ପୀଡ଼ିତା। ସିଧାସଳଖ ଚିତ୍ର, ଗୋଟେ ପରେ ଗୋଟିଏ ପ୍ରୋଟେକ୍ସନ୍ ଗାଡ଼ି ଚାଲିଛନ୍ତି, କିଭଳି ଭାବରେ ରାସ୍ତାକୁ କ୍ଲିୟର କରୁଛନ୍ତି, କାରଣ ପୁରା ପ୍ରୋଟେକ୍ସନ୍ ଭିତରେ ବଳଙ୍ଗା ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସରୁ ଏୟାରପୋର୍ଟକୁ ନିଆଯିବ। ସେ କିଛି ସମୟ ପରେ ଯେଭଳି ଭାବରେ ଏମ୍ସର ଡାଇରେକ୍ଟର ଆଶୁତୋଷ ବିଶ୍ୱାସ ସୂଚନା ଦେଇଥିଲେ କି 12:30 ଭିତରେ, 12:30 ସମୟ ଭିତରେ କି ଏମ୍ସରୁ ଏୟାରଲିଫ୍ଟ ହେବା ପାଇଁ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରିବେ ବଳଙ୍ଗା ପୀଡ଼ିତା। ଆଉ ସେ କିଛି ସମୟ ରହିଛି କି ଗୋଟିଏ ପରେ ଗୋଟିଏ ପ୍ରୋଟେକ୍ସନ୍ ଗାଡ଼ି କ୍ଲିୟର କରି ଚାଲୁଛନ୍ତି, କିଭଳି ଭାବରେ ଏମ୍ସରୁ, ଭୁବନେଶ୍ୱର ଏମ୍ସରୁ ବଳଙ୍ଗା ପୀଡ଼ିତାଙ୍କୁ ସିଧାସଳଖ ଭାବରେ ନେଇ ନିଆହେବ ଏୟାରପୋର୍ଟକୁ। ଏୟାରପୋର୍ଟ ପରେ ଏୟାରପୋର୍ଟରୁ ସିଧାସଳଖ ଏୟାରଲିଫ୍ଟ ମାଧ୍ୟମରେ ନିଆଯିବ ଦିଲ୍ଲୀ ଏମ୍ସକୁ। ଆଉ କିଛି ସମୟ ବ୍ୟବଧାନ, ଗୋଟିଏ ପରେ ଗୋଟିଏ ପ୍ରୋଟେକ୍ସନ୍ ଗାଡ଼ି ଗୋଟିଏ ପରେ ଗୋଟିଏ ଆସୁଛି। ଆମ ସିଧା ଚିତ୍ର ଦେଖୁଥିବେ, ପୁରା ପ୍ରୋଟେକ୍ସନ୍ ଗାଡ଼ି କାର୍କେଟ୍ ମାଧ୍ୟମରେ ଏୟାରଲିଫ୍ଟ ହେଉଛନ୍ତି ଏବେ ବଳଙ୍ଗା ପୀଡ଼ିତା। ଭୁବନେଶ୍ୱର ଏମ୍ସ ପରିସରରୁ ସେ କାର୍କେଟ୍ ବାହାରିଛି। ପ୍ରଥମେ ଆମେ ସେ ଚିତ୍ର ଦେଖାଇବାକୁ ଚାହିଁବୁ। ଗୋଟିଏ ପରେ ଗୋଟିଏ ପ୍ରୋଟେକ୍ସନ୍ ଗାଡ଼ି ଏପର୍ଯ୍ୟନ୍ତ ବାହାରିଛି। ସେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ମୋ କ୍ୟାମେରା ସାମ୍ନାରେ, କିଭଳି ଭାବରେ ଏବେ ଏମ୍ସ ପରିସରରୁ ବାହାରି ଏୟାରପୋର୍ଟ ପରିସରକୁ ଯାତ୍ରା କରୁଛନ୍ତି ବଳଙ୍ଗା ପୀଡ଼ିତା। ଗୋଟିଏ ପରେ ଗୋଟିଏ ଗାଡ଼ି ବାହାରୁଛି, ଜଣକ ପରେ ଜଣେ ପ୍ରୋଟେକ୍ସନ୍ ଗାଡ଼ି ମାଧ୍ୟମରେ ପୀଡ଼ିତା ଯାଉଛନ୍ତି। ଇଏ ହେଉଛି ସିଧା ଚିତ୍ର, କିଭଳି ଭାବରେ ଏମ୍ସ ପରିସରରୁ ଏୟାରପୋର୍ଟ ପରିସର ମଧ୍ୟକୁ ଯିବେ, ଏୟାରପୋର୍ଟ ମଧ୍ୟ ଅଭିମୁଖ ଯାଉଛନ୍ତି। ଦେଖିପାରୁଥିବେ ଇଏ ସିଧା ଚିତ୍ର, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛି। ଏବଂ ଏ ଚିତ୍ର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥାର କିଛି ଉନ୍ନତି ଘଟିଥିଲା, ତାପରେ କିଛି ସମୟ ପରେ ସେ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ମାନେ ନିର୍ଦ୍ଧାରଣ କରାଯାଇଥିଲା। ନିର୍ଦ୍ଧାରିତ ସମୟ ଭିତରେ ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ଆଜି ଏମ୍ସ ଭୁବନେଶ୍ୱରରୁ ପ୍ରଥମେ ବିମାନ ବନ୍ଦର ଅଭିମୁଖେ ଯାଉଛନ୍ତି, ବିମାନ ବନ୍ଦରରୁ ସେ ଦିଲ୍ଲୀ ଏମ୍ସକୁ ଯିବେ ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଦିଲ୍ଲୀ ଏମ୍ସରେ ମଧ୍ୟ। ଯଦି କହିପାରିବା, ଟିକେ ପୂର୍ବରୁ ଆଶୁତୋଷ ବିଶ୍ୱାସ ସେ ସୂଚନା ଦେଉଥିଲେ, ଏଠି 11 ଜଣିଆ ଟିମ୍ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖୁଥିଲେ ଏବଂ ତାପରେ ସେଠାରେ ମଧ୍ୟ ଯେଉଁ 4 ଜଣିଆ ଟିମ୍ ଗଠନ ହେବ, ତାକୁ ମଧ୍ୟ ଧ୍ୟାନ ଦେବେ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।